ଜିଏମ୍ ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ଛାତ୍ର ଆତ୍ମହତ୍ୟା ଘଟଣାରେ ମିଳିଲା ଛାତ୍ରଙ୍କର ସୁଇସାଇଡାଲ ନୋଟ୍। ସେ ଭିତରୁ ଭାଙ୍ଗି ପଡ଼ିଥିବା ଏହି ସୁଇସାଇଡାଲ ନୋଟ୍ରେ ଉଲ୍ଲେଖ କରିଛନ୍ତି। ଅନେକ ପରୀକ୍ଷା ଦେବା ପରେ ମଧ୍ୟ ସେ ଚାକିରି ନ ପାଇବାରୁ ଏପରି ପଦକ୍ଷେପ ନେଇଥିବା ସୁଇସାଇଡାଲ ନୋଟ୍ରେ ଉଲ୍ଲେଖ କରିବା ସହ ଏଥିରେ କାହାରି ହାତ ନଥିବା ଉଲ୍ଲେଖ କରିଛନ୍ତି। ଏହାସହ ପୋଲିସ ତାଙ୍କ ପରିବାର ଲୋକଙ୍କୁ ହଇରାଣ ନ କରୁ ବୋଲି ନୋଟ୍ରେ ଅନୁରୋଧ କରିଛନ୍ତି। ନିକଟରେ ସେ ଓଡ଼ିଶା ପୋଲିସରେ ସିଲେକ୍ସନ ହୋଇଥିଲେ, ହେଲେ ସେହି ଚାକିରିରେ ଯୋଗ ଦେଇନଥିଲେ। ଚାକିରିରେ ଯୋଗ ନ ଦେବା ଘଟଣାରେ କାହାରି ହାତ ନଥିବା ସେ କହିବା ସହ ମାଙ୍କୁ ବେଶ୍ ଭଲ ପାଉଥିବା ନେଇ ଚିଠିରେ ଉଲ୍ଲେଖ କରିଛନ୍ତି।
ସୁଇସାଇଡ୍ କରିଥିଲେ, କ'ଣ କେତେ କ'ଣ ତଦନ୍ତ ଗଲା, ଆଗକୁ କ'ଣ ଜଣା ପଡ଼ିଲା?
ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଏନକ୍ୱାରିରୁ ଯାହା ଜଣାପଡ଼ିଛି, ଏଇଟା ଗୋଟେ ସୁଇସାଇଡ୍ ଅଛି। ତଥାପି ଆମେ ତାର ଇନକ୍ୱେଷ୍ଟ କରିକି ପୋଷ୍ଟମର୍ଟମ ପାଇଁ ଶବକୁ ପଠାହେଇଛି ଆଉ ତାଙ୍କ ପ୍ୟାରେଣ୍ଟକୁ ହସ୍ତାନ୍ତର କରାହେଇଛି। ଆଉ ଯାହା ଏନକ୍ୱାରି ପ୍ରାଥମିକ ଷ୍ଟେଜରେ ଆସିଛି କି ସେ ଗୋଟେ ସୁଇସାଇଡ୍ ନୋଟ୍ଟେ ମିଳିଛି। ସେଥିରେ ସେ ଟିକେ ବହୁତ ଆର୍ଲି ଷ୍ଟେଜରେ ଫ୍ରଷ୍ଟ୍ରେସନ୍ ଆସିଯାଇଛି, ଚାକିରି ନାହିଁ ବୋଲି ଲେଖା ହେଇଛି ସେଥିରେ। ବାକି ତାକୁ ଆମେ ତଦନ୍ତ କରୁଛୁ, ଏନକ୍ୱାରି ଆଗକୁ ବଢ଼ି।
ସେ ନୋଟଟା ପିଲାର ନା ଆଉ କିଏ ଅଲଗା କିଏ ଲିଖିଛି?
ନାଇଁ, ସେ ଯାହା ଜଣାପଡ଼ୁଛି ସେ ପିଲାର ଅଛି, ପ୍ରାଥମିକ ହିସାବରେ ଜଣାପଡ଼ୁଛି, ବଟ୍ ତଥାପି ଆମେ ତାକୁ ଏନକ୍ୱାରି ଷ୍ଟେଜରେ
ତାଙ୍କ ବାପା ଗୋଟେ ଅଭିଯୋଗ କରିଛନ୍ତି ସାର୍, ତାଙ୍କ ବାପା ଗୋଟେ ଅଭିଯୋଗ ଏବେ କରିଛନ୍ତି, ଆମେ ପହଞ୍ଚି ନଥିଲୁ କିନ୍ତୁ ପୋଲିସ ଶବକୁ ଓହ୍ଲେଇ ଦେଲା, କେମିତି ଶବ ଲାଗିଥିଲା କିଛି ଜଣା ପଡ଼ିନି ପୋଲିସ।
ନାଇଁ, ତାଙ୍କର ବାପା ସେମିତି ତ କିଛି ଅଭିଯୋଗ ଦେଇନାହାନ୍ତି, ବଟ୍ ଯଦି ଅଭିଯୋଗ କରିବେ ଆମେ ସେଟା ଦେଖିବୁ।
କେମିତି ନ ପହଞ୍ଚିବା ପୂର୍ବରୁ କେମିତି ଡେଡ୍ ବଡି ଓହ୍ଲେଇ ଦେଲେ?
ନାଇଁ, ପ୍ରଥମ ଡେଡ୍ ବଡି ଯେହେତୁ ଅନକନସିୟସ୍ ଷ୍ଟେଜରେ ଥିଲା, ତେଣୁ ଆମେ ଉଠେଇ ଦେଇଥିଲୁ ଆଉ ତାପରେ ତାକୁ ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ।
ଚାକିରି ମିଳୁନଥିଲା ବୋଲି ନା କ'ଣ?
ଯାହା ଲେଖା ହେଇଛି ଆମର ଇଏ ଏଥିରେ, ମାନେ ସୁଇସାଇଡ୍ ନୋଟ୍ରେ, ସେଇଟାରୁ ଯାହା ଆମେ ଗେସ୍ କରୁଛୁ ସେଇଟା ପ୍ରାଥମିକ ହିସାବରେ, ବଟ୍ ତାପରେ ପ୍ରକୃତ ତଥ୍ୟ ଜଣାପଡ଼ିବ। ଏନକ୍ୱାରି ଆଗକୁ ବଢ଼ିଲେ ଜଣାପଡ଼ିବ ପ୍ରକୃତ କଥା। ହଁ, ଗୋଟେ ଏଫଆଇଆର ହେଇଛି, ଅଭିଯୋଗ ଗୋଟେ ୟୁଡି କେସ୍ରେ ଗୋଟେ ରିପୋର୍ଟ ଏଫଆଇଆର ହେଇଛି। ହଁ, ସେମାନଙ୍କୁ ପଚରା ଉଚରା ଚାଲିଛି, ଜାରି ରହିଛି। Thank you.